ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା, ପୋଲିସକୁ ଚକମା ଦେଖାଇବା ପାଇଁ ଗାଡ଼ିରେ ଢଳାଯାଉଛି ଜିରା ପାଉଡର। ଏମିତି ଏକ ରାକେଟକୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 70,000 ଟଙ୍କା ସହ ପ୍ରାୟ 40 କେଜି ଗଞ୍ଜେଇ ଜବତ ହୋଇଛି।
ଦାମୀ ଗାଡ଼ିରେ ଗଞ୍ଜେଇ ବ୍ୟବସାୟ, ଧରା ନ ପଡ଼ିବା ପାଇଁ ଚାରିପଟେ ବିଛାଯାଉଛି ଜିରା ଗୁଣ୍ଡ। ଏମିତି ଏକ ରାକେଟକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗିରଫ 3 ଜଣଙ୍କ ମଧ୍ୟରୁ ଜଣେ ଓଡ଼ିଶାର ହୋଇଥିବା ବେଳେ ଅନ୍ୟ 2 ଜଣ ବାହାର ରାଜ୍ୟର। ପୋଲିସର ସୂଚନା ଅନୁସାରେ ଏମାନେ ଫୁଲବାଣୀରୁ ଗଞ୍ଜେଇ ଆଣି ଚୋରାରେ କର୍ଣ୍ଣାଟକ ଚାଲାଣ କରୁଥିଲେ। ପୋଲିସଠାରୁ ବର୍ତ୍ତିବା ପାଇଁ ଏକ ପ୍ରାଇଭେଟ ନମ୍ବର ଥିବା ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ।
ପ୍ରାୟ ନ୍ୟୁ ଭେହିକିଲ୍ସ ୟୁଜ୍ କରିଛନ୍ତି, ଯେମିତିକି ଅନ୍ୟ କେହି ସନ୍ଦେହ ନ କରିବେ, ଆଉ ଯେଉଁଟାକି ସଫିଷ୍ଟିକେଟେଡ୍ ଗାଡ଼ି ବି ୟୁଜ୍ କରିଛନ୍ତି। ଆମର ଯେହେତୁ ଦୁଇ ଜଣ ଷ୍ଟେଟ୍ ବାହାରୁ ଆସିଛନ୍ତି, ୱେଦର ସେମାନେ ଆଗରୁ ବି ସେଠିକି ଚାଲାଣ କରିଛନ୍ତି କି କିମ୍ବା ଅଲଗା କେଉଁ କେଉଁ ଜାଗାକୁ ଷ୍ଟେଟ୍ ବାହାରକୁ କରିଛନ୍ତି, ସେ ବିଷୟରେ ଆମେ ଖୋଳତାଡ଼ କରୁଛୁ।
ଗିରଫ 3 ଜଣଙ୍କଠାରୁ ପୋଲିସ 2ଟି କାର୍ ସହିତ ଗୋଟିଏ ପିସ୍ତଲ ଏବଂ ନଗଦ 70,000 ଟଙ୍କା ଜବତ କରିଛି। ନିଜର ସୁରକ୍ଷା ପାଇଁ ଏମାନେ ଅନେକ ଜାଗାରେ ଲୋକଙ୍କୁ ପିସ୍ତଲ ଦେଖାଉଥିବା ଏବଂ ଦରକାର ପଡ଼ିଲେ ଟଙ୍କା ମଧ୍ୟ ଲାଞ୍ଚ ଦେଇ ଖସି ପଳାଉଥିବା ପୋଲିସ ସୂଚନା ଦେଇଛି।
ଶହୀଦନଗର ପୋଲିସ ତାଙ୍କର ମିଳିତ ଚଢ଼ାରେ କିଛି ଗଞ୍ଜେଇ ମାଫିଆ ଧରା ପଡ଼ିଛନ୍ତି। ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କଠୁ ଦୁଇଟା ଫୋର୍ ହ୍ୱିଲର୍ସ, ଗୋଟେ ଫାୟାର ଆର୍ମ ଆଉ ଆରାଉଣ୍ଡ 40 କିଲୋ ଗଞ୍ଜେଇ ଜବତ କରାଯାଇଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ସେମାନେ ସଦର୍ନ ଓଡ଼ିଶା, ପାର୍ଟିକୁଲାରଲି ଫୁଲବାଣୀ ଏରିଆରୁ ଆଣୁଥିଲେ ସେଟାକୁ। ତାପରେ କିଛି ଲୋକାଲ ମାର୍କେଟରେ ଆଉ କିଛି ବାହାରକୁ ବି ସେମାନେ ପଠାଇବା ପାଇଁ ଯୋଜନା କରୁଥିଲେ।